ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଳ୍ପା ସେଠୀ ଓଡ଼ିଆ ଭ୍ଲଗ୍ସ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଯିବା ଏବେ ଆମ ଛାତ ଉପରକୁ, ଦେଖିବା ପିଜୁଳି କେତେ ପାଚିଛି ଗଛରେ। ଦେଖିପାରୁଥିବେ, ଗଛରେ ପୁରା ପିଜୁଳି ପୁରା କେତେ ଧରିଛି, ମୁଁ ଦେଖାଉଛି। ବିଷ୍ଟୁ। ବିଷ୍ଟୁ। ଗଛ ସାରା ତ ପିଜୁଳି ହେଇଛି, କିନ୍ତୁ କଷି କଷି ହେଇଛି, ଛୋଟ ବି ହେଇଛି। କେବଳ ଏଇଠି ଦୁଇ ଚାରିଟା ଅଛି ପାଚିଛି, ଆଉ ଗୋଟେ ବି ପାଚିଛି ସେପଟୁ, କିନ୍ତୁ ସେଠି ତ ମୋ ହାତ ପାଇବନି। ଏଇଠୁ ଗୋଟେ ନେଇକି ହିଁ ଯିବି। ପିଜୁଳି ତ ନେବାର ଥିଲା ଏଠି ମୋର ଗୋଟେ, ମୁଁ ନେଇଗଲି। ଏଠି ଗୋଟେ ପିଜୁଳି ପାଚିଥିଲା, ତଥାପି ଆଉ ସେଠି ପିଜୁଳି ପାଚିଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ପିଜୁଳି ଗଛ, ଆଉ ଏଇଟା ଆମ ଛାତ ଉପର, ଆଉ ଏଇଟା ହେଉଛି ଆମର ଗାଁ। ହଉ, ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା ତଳେ ଆଜି ଆମର ଘରେ ଆରିସା ପିଠା ବନିଆ ହେଉଥିଲା। ତ ମୁଁ ଆପଣମାନଙ୍କ ସହ ତା'ର ରେସିପିଟା, ଭିଡ଼ିଓଟା ସେୟାର କରୁଛି, ତ ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ। ଏଠାରେ ଆମର ଆରିସା ପିଠାର ପ୍ରସ୍ତୁତି ପାଇଁ ଅରୁଆ ଚାଉଳ ନିଆହେଇଥିଲା, 3 କେଜି ଅରୁଆ ଚାଉଳ ନିଆହେଇଥିଲା। ଏହାକୁ 2 ଦିନ ହେଲା ପାଣି ପକାଇ ହେଇଥିଲା, ତାପରେ ତାକୁ ଛଣା ହେଇ ଚୁରା ହେଇଗଲା। ଏଟାକୁ ଆମେ ଆରିସା ପିଠା କହୁ, କେଉଁମାନେ ବି ତେଲ ପିଠା କହନ୍ତି। ତାପରେ ଚାଉଳ ନିଆ ହେଇଗଲା। ତାପରେ ନଡ଼ିଆକୁ ଛୋଟ ଛୋଟ କରିକି କାଟି ନେଇଥିଲୁ, ନଡ଼ିଆ ପାତି, ତାପରେ ନଡ଼ିଆ କୋରା, ତାପରେ ଗୁଜୁରାତି ଆଉ ମରିଚ ଚୁରା। ଆଉ ଏଠାରେ ଗୁଡ଼ ଆସିଥିଲା 3 କେଜି, ଆଉ ତେଲ ଆସିଥିଲା 1.5 କେଜି, ଆଉ ପାନ ମଧୁରିକି ଅଳ୍ପ ହାଲକା ଟିକେ ଭାଜି ନେଇଥିଲୁ। ବାସ୍, ଏତିକି ହିଁ ଜିନିଷ ଦରକାର ଥିଲା ତା ପାଇଁ। ବୋଉ ଆମର ଏଠି ହିଁ ଆରମ୍ଭ କରିଦେଇଛି। ଫାଷ୍ଟ ଗୋଟେ କୁଣ୍ଡରେ କରିଥିଲୁ, କାରଣ ଏତେ ଥିଲା ନା ଚାଉଳ, ସେଥିପାଇଁ। ବୋଉ ଆମର ଏଠି ହିଁ ଗୁଡ଼ ପକାଉଛି ପାଗ କରିବା ପାଇଁ। ଫାଷ୍ଟ ଆମେ ଅଧା ଗୁଡ଼ ନେଇଥିଲୁ, କାରଣ ଆମେ ପିଠା ଗଢ଼ିବା ପାଇଁକା ମୁଁ କେବଳ ଥିଲି। ତ ବୋଉ କହିଲା କି ଯଦି ପିଠା ଯେଉଁ ତା'ର ସୋଦୁଅଟା ଟାଣ ହେଇଯିବ ତ ପିଠା ଆଉ ଭଲ ହେବନି। ସେଥିପାଇଁକା ଆମେ ସବୁଥିରୁ ଅଧା ଅଧା ପକାଇଥିଲୁ, ନଡ଼ିଆ କୋରା ହେଉ ବା ନଡ଼ିଆ ପାତି ହେଉ, ଆଉ ସବୁଥିରୁ ଅଧା ଅଧା ପକାଇଥିଲୁ। ତାପରେ ଆମେ ବୋଉ ତାକୁ ଭଲସେ ଗୁଡ଼ ସହିତ ଯାହା କିଛି ମସଲା ପଡ଼ିଥିଲା, ପାନମଧୁରୀ, ମରିଚ, ଗୁଜୁରାତି, ନଡ଼ିଆ ସବୁ ଭଲସେ ମିକ୍ସ ହେଇଗଲା। ତାକୁ ଭଲସେ ଫେଣ୍ଟି ନେଉଛୁ। ମିକ୍ସ କଲା ପରେ ତାପରେ ପାଗ କେମିତି ହେଇଛି କି ନାହିଁ, ଥଣ୍ଡା ପାଣି ପକାଇକି ସେଇଟାକୁ ଦେଖାଯାଏ ପାଗ ହେଇଛି କି ନାହିଁ। ଗୁଡ଼ଟା ଟୋଟାଲି ଏମିତି ଯେ ମେଲ୍ଟ ହେଇଗଲା ପରେ, ଆମର ଟିକେ ଅଠା ପାଗ ହେଲା ପରେ, ତାପରେ ମୁଁ ଚୁନା ଛିଞ୍ଚୁଥିଲି, କାରଣ ବୋଉ ଚୁନା ଛିଞ୍ଚିକି ତାକୁ ତା ସହ ମେଲ୍ଟ କରିବାଟା, ଗୁଡ଼ ସହିତ ଚୁନା ମେଲ୍ଟ କରିବାଟା ଟିକେ କଷ୍ଟ ହେବ। ସେଥିପାଇଁକା ମୁଁ ଚୁନା ପକାଉଥିଲି, ବୋଉ ତାକୁ ମେଲ୍ଟ କରୁଥିଲା।
ପିଠା ପାଇଁ ଆମର ରେଡ଼ି ହେଇଗଲା। ଏଠାରେ ତା ସୋଦୁଅଟା ଟିକେ ବହଳା ଥିବ ହିଁ ଆମେ ଓହ୍ଲେଇ ଦେଇଥିଲୁ, କାରଣ ସେଇଟା ପବନ ବାଜିବା ସହିତ ଗଢ଼ିଲା ଟାଇମ୍ରେ ଆସ୍ତେ ଆସ୍ତେ ସେଇଟା ଟାଣ ହେଇଯିବ। ସେଥିପାଇଁକା ଆମେ ଏମିତି ହିଁ ଥିଲା ଓହ୍ଲେଇ ଦେଇଥିଲୁ। ତାପରେ ମୁଁ ପିଠା ଗଢ଼ୁଥିଲି। ଆମ ପୁଅ ଟିକେ ଦୁଷ୍ଟାମି କରୁଛି, ଦେଖୁଛି କ୍ୟାମେରା ଚାଲୁଛି, ସେଥିପାଇଁ ଟିକେ ଦୁଷ୍ଟାମି କରୁଛି ସେ ଜାଣିଶୁଣି। ତ ଟିକେ ମ୍ୟାନେଜ୍ କରିଦେବେ, କିଛି ମାଇଣ୍ଡ କରିବେନି। ମୁଁ ହାତରେ ତେଲ ମାରିକି ପିଠା ଏମିତି ହିଁ ବନଉଥିଲି, ଦେଖି ନିଅନ୍ତୁ। ତାପରେ ତେଲ ଉଷୁମ କରିଦେଲୁ ପିଠା ଛଣା ହେବା ପାଇଁ। ପାଣି ଗ୍ଲାସ୍ଟି ଏଥିପାଇଁ ରଖା ହୁଏ କି କହନ୍ତି କ'ଣ ତେଲ କମ୍ ସରିବ ପାଣି ଗ୍ଲାସ୍ ରଖିଲେ। ତାପରେ ମୁଁ ସେପଟେ ପିଠା ଗଢ଼ୁଥିଲି, ବୋଉ ଏପଟେ ଛାଣୁଥିଲା ପିଠା।
A few moments later.
ଏଠାରେ ଆମର ରେଡ଼ି ହେଇଯାଇଛି ଏବେ ପିଠା। ସେକେଣ୍ଡ ଥର ଯାହା ବି କିଛି ଥିଲା, ଯେଉଁ ଚୁନା ବଳକା ଚୁନା, ସେଥିରେ ପିଠା ଆମେ କରିଥିଲୁ, କିନ୍ତୁ ମୁଁ ତା'ର ଭିଡ଼ିଓଟି ବନେଇ ପାରିନଥିଲି। ତ ଆପଣମାନେ ଭାବୁଥିବେ ଏତେ ସାରା ପିଠା କ'ଣ ହେବ? ତ ଏସବୁ ପିଠା ମୋ ପିଇସି ଘରକୁ ହିଁ ଯିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।